ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟରକୁ ଆକୃଷ୍ଟ ପାଇଁ ସବୁ ପ୍ରକାରର ଉଦ୍ୟମ କରୁଛନ୍ତି। ରାସ୍ତାଘାଟରେ ପୋଷ୍ଟର ଓ ବ୍ୟାନର। ହେଲେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ରାଇଘର ବ୍ଲକର ରାସ୍ତାଘାଟ ଓ କାନ୍ଥବାଡ଼ର ରୂପ ଅଲଗା। ଯେଉଁଆଡ଼େ ଦେଖିଲେ ହିନ୍ଦୀ ପୋଷ୍ଟର ଓ ହିନ୍ଦୀ ହାତଲେଖା। ରାସ୍ତାଘାଟ, କାନ୍ଥବାଡ଼ ସବୁ ହିନ୍ଦୀରେ ଭରପୁର। ନିର୍ବାଚନରେ ପ୍ରାର୍ଥୀ ଘର ଘର ବୁଲି କରୁଛନ୍ତି ହିନ୍ଦୀରେ ପ୍ରଚାର। ଲୋକଙ୍କୁ ହିନ୍ଦୀରେ ବୁଝାଇ ନିଜକୁ ଭୋଟ ଦେବାକୁ କହି ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ପୁସିଂ କାର୍ଡ ବି ହିନ୍ଦୀରେ। ଏମିତିକି ହେଭି ୱେଟ୍ ନେତା ବି ଓଡ଼ିଆ ବଦଳରେ ହିନ୍ଦୀରେ ଭାଷଣ ଦେଉଛନ୍ତି। ଏସବୁ ଅଞ୍ଚଳର ଲୋକଙ୍କ ଚାଲିଚଳନ ଓ ଭାଷା ଛତିଶଗଡ଼ି ଓ ହିନ୍ଦୀ ଭାଷା। ତେଣୁ ଭୋଟରକୁ ସହଜରେ ବୁଝାଇବା ପାଇଁ ପ୍ରଚାର ମାଧ୍ୟମକୁ ହିନ୍ଦୀକୁ ବାଛିଛନ୍ତି ପ୍ରାର୍ଥୀ।
ହିନ୍ଦୀ ଭାଷାରେ ଏଣୁକରି ଏଠି ଭାଷଣ ଦିଆଯାଉଛି ଯେ ଛତିଶଗଡ଼ ଏବଂ ଓଡ଼ିଶାର ସୀମାବର୍ତ୍ତୀ ଗାଁ ଏଇଟା। ଏଠାରେ ଆମର ଯେଉଁ ଛତିଶଗଡ଼ର ଜନସାଧାରଣଙ୍କ ସହିତ ଆମର ଭାବ ଆଦାନ ପ୍ରଦାନ ଅଛି, ସମ୍ପର୍କୀୟମାନେ ପ୍ରାୟ ରହୁଛନ୍ତି ଏବଂ ଆମର ସମସ୍ତ ପ୍ରକାର ସମ୍ପର୍କ ରହିଆସିଛି। ତ ଏ ଅଞ୍ଚଳରେ ଯେଉଁ ଗଣ୍ଡି ଭାଷାର ପ୍ରଚଳନ ଅଛି ରାୟଗଡ଼ ବ୍ଲକରେ, ଇଏ ପ୍ରାୟ ହିନ୍ଦୀ ଭାଷା ସହିତ ମିଶେ ଏବଂ ପ୍ରାୟ ଗୋଟେ ସମୁଦାୟର ଲୋକ, ଗଣ୍ଡ ସମ୍ପ୍ରଦାୟର ଲୋକ ଏଠାରେ ରହନ୍ତି। ତ ହିନ୍ଦୀ ଏବଂ ଗଣ୍ଡି ଭାଷାର ସାମଞ୍ଜସ୍ୟ ରହୁଥିବାର ଭାଷାର, ତ ଆମେ ତାଙ୍କୁ ହିନ୍ଦୀରେ ଭାଷାରେ ବୁଝେଇଲେ ସେମାନେ ବହୁତ ଭଲ ଭାବେ ବୁଝିପାରୁଛନ୍ତି, କିନ୍ତୁ ଓଡ଼ିଆ ମଧ୍ୟ ସେମାନେ ଠିକ୍ ଭାବେ କହିପାରନ୍ତି, ବୁଝିପାରନ୍ତି।
ବର୍ତ୍ତମାନ ଆମେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇ ଆମ ଲୋକାଲ୍ ଲାଙ୍ଗୁଏଜ୍, ଯେଉଁଟାକି ଛତିଶଗଡ଼ି ଓ ହିନ୍ଦୀ ଭାଷାରେ ଲୋକଙ୍କୁ ବୁଝାଉଛୁ। ଆଉ ଆମର ଯେତିକି ଯେଉଁ ବ୍ୟାନର୍ ପୋଷ୍ଟର ବି ଅଛି, ପ୍ରାୟତଃ ହିନ୍ଦୀ ଭାଷାରେ ଆମେ ପ୍ରିଣ୍ଟ କରେଇଛୁ, ଯେଉଁଟାକି ଆମ ଅଞ୍ଚଳ ପାଇଁ ସୁବିଧା ହେବ, ଲୋକଙ୍କୁ ବୁଝାଇବା ପାଇଁ ସୁବିଧା ହେବ। ସେଥିପାଇଁ ଆମେ ଡୋର୍ ଟୁ ଡୋର୍ ଭାଷା ଆମର ଲୋକାଲ୍ ଲାଙ୍ଗୁଏଜ୍ରେ ଆମେ ବୁଝାଉଛୁ। ଆଉ ଆପଣମାନେ ତ ଜାଣିଛନ୍ତି, ଏ ଅଞ୍ଚଳଟା ବିଶେଷ କରି ଛତିଶଗଡ଼ ପ୍ରଭାବିତ ଅଞ୍ଚଳ। ଓଡ଼ିଶାରେ ଆମର ଅଫିସିଆଲ ଲାଙ୍ଗୁଏଜ୍ ହିଁ ଓଡ଼ିଆରେ ବ୍ୟବହାର ହେଉଛି, ବାକି ଯାହା କଥିତ ଲାଙ୍ଗୁଏଜ୍ ଅଛି ସବୁ ଛତିଶଗଡ଼ି। ସେଥିପାଇଁ ଆମେ ସମସ୍ତେ ସବୁ ପ୍ରାର୍ଥୀ ଯେତିକି ଆମର ଯେଉଁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଅଛନ୍ତି, ସମସ୍ତେ ଲୋକାଲ୍ ଲାଙ୍ଗୁଏଜ୍ରେ ବୁଝାଉଛୁ।
ଆମେ ଡୋର୍ ଟୁ ଡୋର୍ ଯାଉଛୁ, ଛତିଶଗଡ଼ି ଭାଷାରେ ହିଁ ଆମେ ବୁଝାଉଛୁ, କାହିଁକି ଲୋକମାନଙ୍କୁ ଛତିଶଗଡ଼ ଭାଷା ହିଁ ବୁଝି ହେଉଛି ଆଉ ଓଡ଼ିଆ ଟିକେ ବୁଝିପାରୁନାହାନ୍ତି, ତ ସେଟା ପାଇଁ ଛତିଶଗଡ଼ ଭାଷାରେ ବୁଝାଉଛୁ।
ଆଜ୍ଞା, ଏଇଟା ହେଉଛି ଆମର ଲାଷ୍ଟ ଓଡ଼ିଶା, ଆଉ ଏଠୁ ଛତିଶଗଡ଼ ବର୍ଡ଼ରଟା 2 କିଲୋମିଟର ଅଛି। ହେଲେ ପ୍ରାୟ ଇଆଡ଼ୁ ମାନେ ଚାଲିଚଳନ ପ୍ଲସ୍ ବେଶଭୂଷା ଆହୁରି ଯାହା ତାଙ୍କର ଭାଷା ଅଛି, ସେ ହିନ୍ଦୀ ସାଙ୍ଗରେ ଏକା ସେମାନେ ହିନ୍ଦୀ କହିଲେ ଏକା ବୁଝୁଛନ୍ତି, ଆଉ ଓଡ଼ିଆ ଭାଷା କହିବାଟା ତାଙ୍କ ପାଇଁ ଟିକେ କଷ୍ଟ ମଧ୍ୟ ହେଇଯାଉଛି। ହିନ୍ଦୀ ପୋଷ୍ଟର ଛାପିଲେ ଏକା ସେମାନେ ବୁଝିପାରିବେ, ଓଡ଼ିଆ ପୋଷ୍ଟର ପ୍ରାୟ ବୁଝିପାରୁନାହାନ୍ତି ସେମାନେ।